ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ସଂକ୍ରାନ୍ତରେ ପ୍ରସାରିତ ହୋଇଥିବା ଖବର ନେଇ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି, ଓଟିଭି ପକ୍ଷରୁ ମିଛ ଖବର ପ୍ରସାରିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ନଷ୍ଟ ପାଇଁ ହୋଇଥିବା ଉଦ୍ୟମର ଫସର ଫାଟିଛି। 31 ଅଗଷ୍ଟ 2020ରେ କୌଣସି ଭିଭିଆଇପି ମୁଭମେଣ୍ଟ ହୋଇନଥିବା ଓଟିଭି ରିପୋର୍ଟରେ ଦର୍ଶାଯାଇଥିଲା। ହେଲେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ନିୟମ ଅନୁସାରେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଉଡ଼ାଣ ଭିଭିଆଇପି କ୍ୟାଟେଗୋରୀରେ ଆସେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏଥିରେ ସ୍ଥାନିତ ହୋଇନଥିଲା। ପ୍ରସାରିତ ହୋଇଥିବା ରିପୋର୍ଟରେ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ମୋଟ ଗସ୍ତର ସମୟ ଥିଲା 19 ମିନିଟ୍, ଯେଉଁଥିରେ ଉଭୟ ଉଡ଼ାଣ ଏବଂ ଅବତରଣ ବି ସାମିଲ ଥିଲା। ତେବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚିଠିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ମୋଟ ଗସ୍ତର ସମୟ ଥିଲା 19 ମିନିଟ୍, ଯେଉଁଥିରେ ଉଡ଼ାଣ ଏବଂ ଅବତରଣର ସମୟ ସାମିଲ ନଥିଲା। ସ୍ପଷ୍ଟୀକରଣରେ କୁହାଯାଇଛି, ମୁଖ୍ୟମନ୍ତ୍ରୀଙ୍କର ମୋଟ ଗସ୍ତ ସମୟ 30 ମିନିଟ୍ର ଥିଲା, ଯେଉଁଥିରୁ 19 ମିନିଟ୍ ଏୟାର ଟାଇମ୍ ରହିଥିଲା। ଓଟିଭି ତାର ରିପୋର୍ଟରେ ଦର୍ଶାଇଥିଲା, 19 ମିନିଟ୍ ଭିତରେ ବନ୍ୟାଞ୍ଚଳ ଗସ୍ତ କରି ଫେରିବା ସମ୍ଭବ ନୁହେଁ। ସ୍ପଷ୍ଟୀକରଣରେ କୁହାଯାଇଛି, ମୁଖ୍ୟମନ୍ତ୍ରୀ ବ୍ୟବହାର କରୁଥିବା ହେଲିକପ୍ଟର ଅତ୍ୟାଧୁନିକ ଏବଂ ଏଥିରେ ଦୁଇଟି ଇଞ୍ଜିନ୍ ବି ରହିଛି। ଭୁବନେଶ୍ୱରରୁ ସର୍ବାଧିକ ପ୍ରଭାବିତ ଅଞ୍ଚଳ ପହଞ୍ଚିବାକୁ ଏଭଳି ହେଲିକପ୍ଟରକୁ 5ରୁ 6 ମିନିଟ୍ର ସମୟ ଲାଗେ। ବନ୍ୟାଞ୍ଚଳ ଗସ୍ତ କରି ଆସିବା ପରେ ଫଟୋ ଏବଂ ଭିଡିଓକୁ ସେହି ସମାନ ଦିନ ଗଣମାଧ୍ୟମକୁ ଦିଆଯାଇଥିଲା। ଓଟିଭି ତାର ରିପୋର୍ଟରେ ଦର୍ଶାଇଥିଲା ଯେ ମୁଖ୍ୟମନ୍ତ୍ରୀ ବ୍ୟବହାର କରିଥିବା ହେଲିକପ୍ଟର 10ଟା 12 ସମୟରେ ଛାଡ଼ିଥିଲା ଆଉ 10ଟା 31 ମିନିଟ୍ ସମୟରେ ମୂଳ ସ୍ଥାନରେ ପହଞ୍ଚି ଯାଇଥିଲା। ସ୍ପଷ୍ଟୀକରଣରେ କୁହାଯାଇଛି, ବିନା ଅନୁସନ୍ଧାନରେ ଏଭଳି ତଥ୍ୟକୁ ପରିବେଷଣ କରାଯାଇଛି। ହେଲିକପ୍ଟରର ଏୟାର ଟାଇମ୍ ଅପରାହ୍ନ 3ଟା 42ରୁ ଅପରାହ୍ନ 4ଟା 1 ପର୍ଯ୍ୟନ୍ତ ଥିଲା। ମୋଟ ଗସ୍ତ ସମୟ 30 ମିନିଟ୍ର ଥିଲା। ଓଟିଭି ପକ୍ଷରୁ ଯେଉଁ ଖବର ପ୍ରସାରଣ କରାଯାଇଥିଲା ତାହା ମିଛ ଏବଂ ଭୁଲ ଖବର ବୋଲି ସ୍ପଷ୍ଟୀକରଣରେ କୁହାଯାଇଛି, ଯାହା ଦୁର୍ଭାଗ୍ୟଜନକ ବୋଲି ଉଲ୍ଲେଖ ରହିଛି। ତେବେ ଖବର ପ୍ରସାରଣ କରିଥିବା ସଂସ୍ଥା ଓଟିଭିର ଏହା ଉପରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ ସଂକ୍ରାନ୍ତରେ ପ୍ରସାରିତ ହୋଇଥିବା ଖବର ନେଇ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି। ଏଥିରେ କୁହାଯାଇଛି ଯେ ଓଟିଭି ପକ୍ଷରୁ ମିଛ ଖବର ପ୍ରସାରିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ନଷ୍ଟ ପାଇଁ ହୋଇଥିବା ଉଦ୍ୟମର ଫସର ଫାଟିଛି। 31 ଅଗଷ୍ଟ 2020ରେ କୌଣସି ଭିଭିଆଇପି ମୁଭମେଣ୍ଟ ହୋଇନଥିବା ଓଟିଭିର ରିପୋର୍ଟରେ ଦର୍ଶାଯାଇଥିଲା। ହେଲେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ନିୟମ ଅନୁସାରେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଉଡ଼ାଣ ଭିଭିଆଇପି କ୍ୟାଟେଗୋରୀରେ ଆସେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏଥିରେ ସ୍ଥାନିତ ହୋଇନଥିଲା। ପ୍ରସାରିତ ହୋଇଥିବା ରିପୋର୍ଟରେ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ମୋଟ ଗସ୍ତ ସମୟ ଥିଲା 19 ମିନିଟ୍, ଯେଉଁଥିରେ ଉଭୟ ଉଡ଼ାଣ ଏବଂ ଅବତରଣର ସମୟ ବି ସାମିଲ ଥିଲା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚିଠିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ମୋଟ ଗସ୍ତର ସମୟ ଥିଲା 19 ମିନିଟ୍, ଯେଉଁଥିରେ ଉଡ଼ାଣ ଏବଂ ଅବତରଣର ସାମିଲ ବା ସମୟ ସାମିଲ ନଥିଲା। ସ୍ପଷ୍ଟୀକରଣରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ମୋଟ ଗସ୍ତ ସମୟ 30 ମିନିଟ୍ ଥିଲା, ଯେଉଁଥିରୁ 19 ମିନିଟ୍ କେବଳ ଏୟାର ଟାଇମ୍ ଥିଲା। ଓଟିଭି ତାର ରିପୋର୍ଟରେ ଦର୍ଶାଇଥିଲା, 19 ମିନିଟ୍ ଭିତରେ ବନ୍ୟାଞ୍ଚଳ ଗସ୍ତ କରି ଫେରିବା ସମ୍ଭବ ନୁହେଁ। ସ୍ପଷ୍ଟୀକରଣରେ କୁହାଯାଇଛି, ମୁଖ୍ୟମନ୍ତ୍ରୀ ସର୍ବାଧିକ ପ୍ରଭାବିତ ଅଞ୍ଚଳରେ ପହଞ୍ଚିବାକୁ ଯେଉଁ ଅତ୍ୟାଧୁନିକ ହେଲିକପ୍ଟର ବ୍ୟବହାର କରୁଛନ୍ତି, ସେଥିରେ 5ରୁ 6 ମିନିଟ୍ର ସମୟ ଲାଗେ। ତେବେ ଓଟିଭି ତାର ରିପୋର୍ଟରେ ଦର୍ଶାଇଥିଲା ଯେ ମୁଖ୍ୟମନ୍ତ୍ରୀ ବ୍ୟବହାର କରିଥିବା ହେଲିକପ୍ଟର 10ଟା 12 ମିନିଟ୍ରେ ଛାଡ଼ିଥିଲା ଆଉ 10ଟା 31 ମିନିଟ୍ରେ ମୂଳ ସ୍ଥାନରେ ପହଞ୍ଚିଥିଲା। କିନ୍ତୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ବିନା ଅନୁସନ୍ଧାନରେ ଏଭଳି ତଥ୍ୟକୁ ପରିବେଷଣ କରାଯାଇଛି। ଏହାର ଏୟାର ଟାଇମ୍ ଅପରାହ୍ନ 3ଟା 42ରୁ ଅପରାହ୍ନ 4ଟା 1 ପର୍ଯ୍ୟନ୍ତ ଥିଲା। ମୋଟ ଗସ୍ତ ସମୟ ଥିଲା 30 ମିନିଟ୍। କିନ୍ତୁ ଓଟିଭି ପକ୍ଷରୁ ଯେଉଁ ଖବର ପ୍ରସାରଣ କରାଯାଇଥିଲା ତାହା ମିଛ ଏବଂ ଭୁଲ ଖବର ବୋଲି କୁହାଯାଇଛି, ଯାହା ଦୁର୍ଭାଗ୍ୟଜନକ। ତେବେ ଖବର ପ୍ରସାରଣ କରିଥିବା ସଂସ୍ଥା ଓଟିଭିର ଏହା ଉପରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।